ଭୋଟର କାର୍ଡ ଧାରୀଙ୍କ ପାଇଁ ଖୁସିର ଖବର। ଏଣିକି ଡିଜିଟାଲରେ ମିଳିବ ଭୋଟର ପରିଚୟ ପତ୍ର। କେନ୍ଦ୍ର ଆଇନ ମନ୍ତ୍ରୀ ରବି ପ୍ରସାଦ ନୂତନ ଭାବେ ଡିଜିଟାଲ ଭୋଟର ପରିଚୟ ପତ୍ରର ଶୁଭାରମ୍ଭ କରିଛନ୍ତି। ଜାତୀୟ ଭୋଟର ଦିବସ ଉପଲକ୍ଷରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଉଭୟ ନୂଆ ଓ ପୂର୍ବରୁ ପରିଚୟ ପତ୍ର ପାଇସାରିଥିବା ବ୍ୟକ୍ତିମାନେ ୱେବସାଇଟ୍ରୁ ଭୋଟର ପରିଚୟ ପତ୍ର ଡାଉନଲୋଡ୍ କରିପାରିବେ। ତେବେ ଏହି ଏପିକ୍ ଉଭୟ ନୂଆ ଏବଂ ପୁରୁଣା ଭୋଟରମାନଙ୍କୁ ଦୁଇଟି ପର୍ଯ୍ୟାୟରେ ଉପଲବ୍ଧ ହେବ। ଏହି ସମୟ ମଧ୍ୟରେ କେବଳ ନୂତନ ଭାବେ ପଞ୍ଜୀକୃତ ହୋଇଥିବା ଭୋଟରମାନେ, ଅର୍ଥାତ୍ ପୂର୍ବରୁ ଭୋଟ ପ୍ରକ୍ରିୟାରେ ସାମିଲ ହୋଇନଥିବା ବ୍ୟକ୍ତିମାନେ ଅନଲାଇନରେ ଭୋଟର ପରିଚୟ ପତ୍ର ପାଇପାରିବେ। ଦ୍ୱିତୀୟ ପର୍ଯ୍ୟାୟରେ ଏପିକ୍ ଫେବୃଆରୀ 1 ତାରିଖରୁ ଆରମ୍ଭ ହେବ। ଏହି ପର୍ଯ୍ୟାୟରେ ପୂର୍ବରୁ ଭୋଟର ପରିଚୟ ପତ୍ର ପାଇସାରିଥିବା ଏବଂ ଭୋଟଦାନ ପ୍ରକ୍ରିୟାରେ ସାମିଲ ହୋଇସାରିଥିବା ବ୍ୟକ୍ତିମାନେ ଅନଲାଇନରେ ଭୋଟର ପରିଚୟ ପତ୍ର ପାଇପାରିବେ। ତେବେ ଭୋଟରମାନେ voterportal.eci.gov.in ୱେବସାଇଟ୍ରେ ଲଗ୍ଇନ୍ କରି ବୈଦ୍ୟୁତିକ ପରିଚୟ ପତ୍ର ପାଇପାରିବେ। ଏହା ସହ ଭୋଟର ହେଲ୍ପଲାଇନ୍ ଆପ୍ରେ ମଧ୍ୟ ଭୋଟରମାନେ ବୈଦ୍ୟୁତିକ ପରିଚୟ ପତ୍ର ପାଇପାରିବେ। ଏହି ଆପ୍ ଗୁଗୁଲ ପ୍ଲେ ଷ୍ଟୋରରେ ମଧ୍ୟ ଉପଲବ୍ଧ ହେବ। ଏହି ଆପ୍ ଡିଜିଟାଲ ଲକ୍ର ଆପ୍ଲିକେସନ ସାଇଟ୍ରେ ଉପଲବ୍ଧ ହେବ ବୋଲି ସୂଚନା ମିଳିଛି। ନୂତନ ଭାବେ ଭୋଟର ପରିଚୟ ପତ୍ର ପାଇବା ପାଇଁ ଆବେଦନ କରିଥିବା ବ୍ୟକ୍ତି, ଯେଉଁମାନେ ଭୋଟ ପରିଚୟ ପତ୍ରର ହାର୍ଡ କପି ପାଇନଥିବେ, କେବଳ ଫର୍ମ 6 ପୂରଣ କରି ଇ ଭୋଟର ପରିଚୟ ପତ୍ର ପାଇପାରିବେ। ପୂର୍ବରୁ ପଞ୍ଜୀକୃତ ହୋଇଥିବା ଭୋଟରମାନେ କେବଳ ଭୋଟର ଆଇଡି ଏବଂ ମୋବାଇଲ ନମ୍ବର ଦେଇ ଇ ଭୋଟର ପରିଚୟ ପତ୍ର ପାଇପାରିବେ ଏବଂ ଡିଜିଟାଲ ଭାବରେ ଆଇଡି କାର୍ଡ ମୋବାଇଲ ଫୋନ୍ କିମ୍ବା ପର୍ସନାଲ କମ୍ପ୍ୟୁଟରରେ ଡାଉନଲୋଡ୍ କରିପାରିବେ। ନିର୍ବାଚନ କମିଶନର ଅଧିକାରୀ କହିଛନ୍ତି, ଏହି ଡିଜିଟାଲ ସଂସ୍କରଣ ସହିତ କୌଣସି ପ୍ରକାର ଏଡିଟ୍ କରିହେବନି। ସେଭଳି ଏହାକୁ ଡିଜିଟାଲ ଲକର ଭଳି ସୁରକ୍ଷିତରେ ରଖିପାରିବେ। ଏହାଛଡ଼ା କେବଳ ଏହାକୁ ଇଭର୍ସନ ପ୍ରିଣ୍ଟରେ ମଧ୍ୟ ବ୍ୟବହାର କରାଯାଇପାରିବ। Bureau report, NNS Odia.